ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ, ଆପଣମାନେ ସୁସ୍ଥ ରୁହନ୍ତୁ। ମୁଁ ବି ଭଲରେ ଅଛି। ଏବେ ଆଜିକାର ଦିନର ଭିଡ଼ିଓଟା କେମିତି କ'ଣ ରହୁଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୋର ଗାଧୁଆ ସରିଯାଇଛି। ଗାଧୁଆ ପାଧୁଆ ସରିକି ସବୁ କାମ ସରିଗଲାଣି। ତାପରେ ଏବେ ଠାକୁର ପୂଜା କରୁଛି। ଠାକୁର ପୂଜା କରିଦେଇକି ତାପରେ ପୁଣି ଆଉ କ'ଣ କେମିତି ରହୁଛି ଦେଖିବା। ଦେଖନ୍ତୁ, ଇଏ ଗୋଟେ ଛୁଆ କେମିତି ବଦମାସ ଚଲେ। ତା ହାତ ଗୋଡ଼ ଗୋଟେ ସେକେଣ୍ଡ ପାଇଁ ତାର ବନ୍ଦ ରହେନି। ଏ ବାପା, ତମ ନାଁ ଟିକେ କହିଦିଅ ତ ବାପା।
ଦେବଦତ୍ତ ପ୍ରଧାନ।
ଟିକେ ଚାହିଁକି କୁହ, ଏପଟକୁ ଅନେକ କୁହ।
ଦେବଦତ୍ତ ପ୍ରଧାନ।
ତମେ ସ୍କୁଲ ଯିବ?
ନା।
କାହିଁକି?
କହୁଥିଲା ପରା ସ୍କୁଲ ଯିବ ପରା, କାନ୍ଦୁଥିଲା।
ଇଏ ଏଠି ତା ସାଙ୍ଗମାନେ ଆସିନାହାନ୍ତି ତ, ସେ ତା ଘୁମଉଛି ବସିକି।
ନା, ମୁଁ ଯିବି, ତାଙ୍କୁ ଡାକ୍ତର।
ଏଠି ସବୁ ଆମ୍ବ ଖେଳ ଚାଲିଛି ଏବେ। ବାଡ଼ିରେ ସବୁ ଆମ୍ବ ଗଛ ରହିଛି। ସବୁ ଆମ୍ବ ଗଛ ବାଡ଼ିରେ ରହିଛି। ଆମ୍ବ ଆଣିକି ଏଠି ଛୋଟ ଛୋଟ ଆମ୍ବ ସବୁ ଆଣିକି କେମିତି ଖେଳ ଚଲେଇଛନ୍ତି ସବୁ କଷ ଲଗେଇକି। ଏବେ ମୋର ଫାଇନାଲି ରନ୍ଧା ରୁନ୍ଧି ସବୁ ସରିଯାଇଛି। ମୋର ରନ୍ଧା ରୁନ୍ଧି ଏଇଥିପାଇଁ ଶୀଘ୍ର ସରିଯାଏ ଯେ ହେଉଛି ସକାଳେ ମୋର ରନ୍ଧା ରୁନ୍ଧି ଥାଏ, ମାନେ 9ଟା ଭିତରେ ମୋର ରନ୍ଧା ଶେଷ ହୁଏ, ଆଉ ସେଥିପାଇଁ ମୋର ସରିଯାଏ। ଏଠି ଏ ଯେଉଁ ଭଣ୍ଡା, ଆଳୁ, ବାଇଗଣ ତାକୁ ତରକାରୀ କରିଛି। ଆଉ ହେଉଛି ଏଠି ଶାଗ, କଲରା ଭଜା, ଅଣ୍ଡା ଝୋଳ କରିଛି। ଆଜି ଲେମ୍ବୁ ଆଚାରର ରେସିପି ମୁଁ ଦେବି, ଆପଣମାନେ ନିଶ୍ଚୟ ଦେଖିବେ। ବାପା, ତମେ ଆମ୍ବ ଆଣିଛ ନା? ବାପା, କେଉଁଠୁ ଆଣିଲା ଆମ୍ବ? ସେଟା ଆଣି ଘା ହେଇଯିବ ନା? ହାତ ଘା ହେଇଯିବ ନା? ଖାଇବନି, ହାତ ଘା ହେଇଯିବ। ବାବା, ତମେ କିସ ଖାଉଛ? କିଏ କରିଦେଇଥିଲା? ମୁଁ କିଏ ହେଲା?
ମାମା।
ଭଲ ଲାଗୁଛୁ?
ହଁ।
କେମିତି ହେଇଛି?
ସୁପର।
ସୁପର।
ମିଠା।
ତତେ କେମିତି ଲାଗୁଛୁ? ଆଉ ଖାଇବ ନା? ଆଉ କରିଦେନେ ଖାଇବ ନା?
ହଁ।
ଆଉ କରିନେ ଖାଇବ?
ହଁ।
ଆଉ କି କି ଆଇସ୍କ୍ରିମ କରିନେ ଖାଇବ?
ଅଙ୍ଗୁର ice cream, orange ice cream.
ହଁ, ହଉ। ଲେମ୍ବୁ ଆଚାର ପାଇଁ ମୁଁ ଲେମ୍ବୁ ଗୁଡ଼ାକୁ ପ୍ରଥମେ କାଟି ନେଇଛି। ଆକୁ ଲୁଣ ପାଣିରେ ପକେଇ ଦେଇଥିଲି। ଲୁଣ ପାଣିରେ ପକେଇକି କିଛି ଦିନ ଆକୁ ମାନେ ଖରାରେ ନ ବସେଇକି ଘରେ ରଖିବେ। ଘରେ ରଖିଲେ ସେ ହେଉଛି ନରମ ହେଇଯାଏ ଲେମ୍ବୁ ଗୁଡ଼ିକ। ତାପରେ ତାକୁ କାଢ଼ିକି ଟିକେ ଖରାରେ ଦେଇଦେଲେ ସେ ଏମିତି ଶୁଖିଲା ଶୁଖିଲା ହେଇଯାଏ। ତାକୁ ଏବେ ମୁଁ ଆଚାର କରିବି। ଆଚାର ପାଇଁ ମୁଁ ଏବେ ହେଉଛି ଏଇଠି ତାୱା ଗୋଟେ ବସେଇ ନେଇଛି। ତାୱା ବସେଇ ନେଇକି ତାକୁ ତା ପାଇଁ ଏବେ ମସଲା ପ୍ରସ୍ତୁତ କରିବେ। କ'ଣ କ'ଣ ମସଲା ନେଉଛି ଦେଖନ୍ତୁ। ଜିରା 2 ଚାମଚ ନେଇଯାଇଛି ମୁଁ, ଜିରା 2 ଚାମଚ, ତାପରେ ପାନମଧୁରୀ 1 ଚାମଚ, ତାପରେ ଶୁଖିଲା ଲଙ୍କା 2ଟା ଭାଜି ନେବା। ଭାଜି ନେଇକି ଆକୁ ମସଲା ପ୍ରସ୍ତୁତ କରିବା। କେମିତି ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲି ଏବେ ମୋର ମସଲା ଗୁଡ଼ିକ ହେଇଯାଇଛି। ଆକୁ ଥଣ୍ଡା ହେବା ପାଇଁ ରଖିଦେବା। ଥଣ୍ଡା ହେବା ପାଇଁ ଏପଟେ ମୁଁ ରଖିଦେଉଛି ତାକୁ। ଟିକେ ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଶିରା ଟିକେ ପ୍ରସ୍ତୁତ କରିନେବା। ଥଣ୍ଡା ହଉ, ସେ ଥଣ୍ଡା ହେଇତେ ହେଇତେ ଏଠି ଶିରା ଆମେ ପ୍ରସ୍ତୁତ କରିଦେବା। ଅଧା ଗ୍ଲାସ୍ ପାଣି ଦେଇଦେଇଛି ମୁଁ, ଅଧା ଗ୍ଲାସ୍ ପାଣି ଦେଇଛି। ଅଧା ଗ୍ଲାସ୍ ପାଣି ଫୁଟିଗଲା ପରେ ମୁଁ ଯେତିକି ପାଣି ନେଇଛି ତା ଡବଲ ଚିନି ଯାଇକି ଶିରାଟା ଠିକ୍ସେ ଆସିବ ତାର। ଦେଖନ୍ତୁ, ଏବେ ମୋର ଏଇ ଶିରା ପ୍ରସ୍ତୁତ ହେଇଯାଇଛି। ଏବେ ତା ଉପରେ ଆମେ ଦେଇଦେବା ଟିକେ ରେଡ୍ ଚିଲି ପାଉଡ଼ର ଦେଇଦେବା। ଭଲ କଲର୍ ପାଇଁ ଏଇଟା ଦିଆଯାଇଛି। ମୁଁ ତ ଲେମ୍ବୁଟା ଲୁଣ ପାଣିରେ ପକେଇ ଦେଇଥିଲି, ତଥାପି ଏଇଠି ଟିକେ ଖାଲି ଆମେ ଲୁଣ ଦେବା, ଅଳ୍ପ ଟିକେ ଲୁଣ ଦେବା। ତାପରେ ଯେଉଁ ଜିରା, ପାନମଧୁରୀ ଆଉ ହେଉଛି ଏଇ ଶୁଖିଲା ଲଙ୍କାର ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ସେ ମସଲାଟା ବେଶୀ ପ୍ଲେନ୍ କରିବାନି, ହାଲକା ଗ୍ରାଇଣ୍ଡିଙ୍ଗ କରିକି ତାକୁ ଏଠି ଦେଇଦେବା। ଟିକେ ଦରଦରା ରଖା ହେଇଥିବ ଯେମିତି। ଟିକେ ଭଲ ଟେଷ୍ଟ ଆସିବା ପାଇଁ ଖାଲି ଅଳ୍ପ ଟିକେ ମୁଁ ଏଠି ମାନେ ଆମର ଯେଉଁ କଳା ଲୁଣ, ଯେଉଁ ବିଟ୍ ଲୁଣ ମୁଁ ଟିକେ ନେଇଯାଉଛି। ଅଳ୍ପ ଟିକେ, କାରଣ ଲୁଣ ଦିଆ ହେଇଛି ଆମର ଆଗେ। ତାପରେ ଆମେ ଏଠି ଟିକେ ଖାଲି କଳା ଜିରାକୁ ଟିକେ ଖାଲି ହାଲକା ଭାଜି ଦେଇଛି, ସେ କଳା ଜିରାକୁ ଏଠି ଦେଇଦେବା। ମସଲା ଆମର ପୁରା ଭଲସେ ହେଇଗଲାଣି। ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଏଥିରେ ଲେମ୍ବୁ ଦେବା। ବେଶୀ ଥଣ୍ଡା ହେଲେ ଇଏ ପୁରା ଲାଗିଯିବ, ଆଉ ହେବନି। ସେଥିପାଇଁ ହାଲକା ଟିକେ ଯେମିତି ହାତ ସହିପାରୁଥିବ ସେଇଭଳିଆ ଟିକେ ଥଣ୍ଡା ହେଇଗଲେ ଆମେ ହେଉଛି ଲେମ୍ବୁ ପକେଇଦେବା। ଦେଖନ୍ତୁ, ଏଇଟା ଏବେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଯାଇଛି, ତାପରେ ଆମେ ଏଇଟାକୁ ଏଇ ଲେମ୍ବୁ ଗୁଡ଼ାକୁ ଏଥିରେ ଦେଇଦେବା। ଦେଇ ଦେଇକି ଏଇଟା ଏବେ ହେଇଯିବ। ଏଇଟା ଟିକେ ଘାଣ୍ଟି ଦେଲେ ଆଚାର ହେଇଯିବ। ଫାଇନାଲି ଏବେ ମୋର ପୁରା ପ୍ରସ୍ତୁତ ହେଇଯାଇଛି ଲେମ୍ବୁ ଆଚାର। ଆକୁ ମୁଁ ଗୋଟେ ଶୁଖିଲା ଜାଗା ଗୋଟେ ନେଇଛି, ମାନେ ମୁଁ ତାକୁ ପରିଷ୍କାର କରିକି ଧୋଇ ଦେଇକି ପୋଛି ଦେଇକି ତାକୁ ଆମେ ବନ୍ଦ କରିକି କିଛି ଦିନ ରଖିଦେବା, 4-5 ଦିନ, ତାପରେ ଯାଇକି ଖାଇବା। କାରଣ ମସଲା ଗୁଡ଼ିକ ତା ସହିତ ଭେଦିଯିବ। କିଛି ଦିନ ରହିଲା ପରେ ମସଲା ଗୁଡ଼ିକ ତା ସହିତ ଭେଦିଯିବ, ତାପରେ ଖାଇଲେ ଭଲ ଟେଷ୍ଟ ଲାଗିବ। ଆପଣଙ୍କୁ ମୋର ଲେମ୍ବୁ ଆଚାର କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ, ଦେଖି କେମିତି ଲାଗୁଛି। ଏ ଛୁଆଟିକୁ ଦେଖନ୍ତୁ, ସେ ସବୁବେଳେ କହୁଛି ଯେ ମୋ ପେଟରେ ଚୁହା ଦୌଡ଼ୁଛି। ତାର ଚୁହା ଦୌଡ଼ୁଛୁ, ଭାତ ରୁଟି କିଛି ଖାଉନି, ଆଉ ସବୁ ଜିନିଷ ଦେଖିଲେ ତାର ଚୁହା ଦୌଡ଼ୁଛି। ତା ପାଇଁ କିଛି ମେଡ଼ିସିନ ଥିଲେ ମୋତେ ନିହାତି କହିବେ। ୟାପରେ ତ ପୁଣି ଛୁଆମାନଙ୍କୁ ଗଧେଇବା ପାଇଁ ପଡ଼ିବ। ଗଧେଇକି ପୁଣି ଭାତ ଖାଇବେ। ଭାତ ଖାଇସାରିଲା ପରେ ଏମିତି ତ କାମ ଲାଗିକି ରହିବ। ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିନେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର।